ଆମକୁ ଚାକିରି ଦିଆଯାଉ ଆଉ ପଇସା ଦିଆଯାଉ 50,000।
ଯେଉଁମାନେ 3 ଜଣ ମୃତାହତ ହୋଇଛନ୍ତି, ତାକୁ ନେଇକି ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ସାଧାରଣ ଲୋକ ଏଠି ଯିଏ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଯେଉଁଥିପାଇଁ ବର୍ତ୍ତମାନ କୋରେଇରୁ ଯେଉଁ ଧନେଶ୍ୱର ଛକ ରହିଛି, ସେ ରାସ୍ତା ଉପରେ ଆପଣ ଦେଖିପାରୁଥିବେ, ଯେଉଁଠି କୋରେଇ ଷ୍ଟେସନ ରହିଛି, ସେ କୋରେଇ ଷ୍ଟେସନରେ ବର୍ତ୍ତମାନ ସେମାନେ ଆସିକି ଧାରଣା ଦେଇଛନ୍ତି ଏବଂ ସମସ୍ତେ ଦାବି କରୁଛନ୍ତି, ରେଳ ବିଭାଗର ଯେଉଁ ରେଳ ବିଭାଗକୁ ଦାୟୀ କରୁଛନ୍ତି ଘଟଣା ପଛରେ ଏବଂ ସେମାନେ ଦାବି କରୁଛନ୍ତି ଯେ କ୍ଷତିପୂରଣ ଦାବି କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଏବଂ କ୍ଷତି ମୃତାହତ ପରିବାରର ଜଣକୁ ଚାକିରି ଦେବାକୁ ସେମାନେ ଦାବି କରୁଛନ୍ତି। ଇଏ ଜଣେ ମୋ ସନ୍ତୋଷ ନାୟକ କ୍ୟାମେରା ପର୍ସନ ଆପଣ ଦେଖାଉଛନ୍ତି, ଏ ଜଣେ ଯେଉଁ ପାରାଲିସିସ୍ ଲୋକ ଅଛନ୍ତି, ଇଏ ରହିଛନ୍ତି, ତାଙ୍କ ସ୍ୱାମୀ ରହିଛନ୍ତି, ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି, ଏଇ ଯେଉଁ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ଏବଂ ଇଏ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ବର୍ତ୍ତମାନ ଆସିକି ରାସ୍ତା ଉପରେ ବସିଛନ୍ତି ପୁରା ପରିବାର ସହିତ। ଏବଂ କ'ଣ ସେମାନଙ୍କର ଦାବି ରହୁଛି, ତାଙ୍କର ଯେଉଁ ପୁଅ ରହିଛନ୍ତି ମଧ୍ୟ କଥା ହେବା। କିଏ ମୃତାହତ ହେଇଛି ଆପଣଙ୍କ ପରିବାରର?
ମୋ ମା।
ସେ କୁଆଡ଼େ ଯାଉଥିଲେ, କେତେବେଳେ ଆପଣ ଖବର ପାଇଲେ, ବର୍ତ୍ତମାନ କ'ଣ ଅଛି?
କଟକ ହସ୍ପିଟାଲ ଯାଉଥିଲେ ଔଷଧ ଆଣିବା ପାଇଁ, ଏଠି ଏମିତି ହେଲା। ମୋର କହିବାର ହେଉଛି, ଏମିତିଆ ଯେ ହେଇଛି ଆଉ କାହା ସହିତ ଯେମିତିଆ ନ ହୁଏ। କିନ୍ତୁ ଆପଣ ଟ୍ରେନ୍ର ଯେଉଁ ଇଏ ଅଛନ୍ତି, ଦେଖିକି ଟ୍ରେନ୍କୁ ଛାଡ଼ିବା କଥା, ଇଏ କରିବା କଥା। ଆମର ମୋ ବାପା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, 15 ବର୍ଷ ହେଇଗଲାଣି। ମୋ ବାପା 15 ବର୍ଷ ହ୍ୟାଣ୍ଡିକ୍ୟାପ୍, 2ଟା ଭଉଣୀ ଅଛନ୍ତି। ମୋ ମା କାମ କରିକି କରିକି ଆମକୁ ବଢ଼େଇଲେ। ଆମର 17 ବର୍ଷ, 17 ବର୍ଷ। ଆମକୁ ନ୍ୟାୟ ମିଳୁ, ଚାକିରି ଦିଆଯାଉ, ନହେଲେ କିଛି ଆର୍ଥିକ ସହାୟତା ମିଳୁ।
ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଆପଣଙ୍କ କ୍ଷତିକୁ ତ ଭରଣା କରିହେବନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ରେଲୱେ ପକ୍ଷରୁ 5 ଲକ୍ଷ ଏବଂ ରାଜ୍ୟ ସରକାର 2 ଲକ୍ଷ କ୍ଷତିପୂରଣ ଘୋଷଣା କରିଛନ୍ତି। ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ଯେହେତୁ ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ହ୍ୟାଣ୍ଡିକ୍ୟାପ୍, ତାଙ୍କର ଗୋଟିଏ ନାବାଳକ ପୁଅ, ଦୁଇ ଝିଅ ବାହା ହେବା ପାଇଁ ଅଛନ୍ତି, ତାଙ୍କ ପରିବାରକୁ 50 ଲକ୍ଷ ଆର୍ଥିକ ସାହାଯ୍ୟ ଦିଆଯାଉ। ତାଙ୍କ ପରିବାର ଜଣ ବ୍ୟକ୍ତିକୁ ରେଲୱେରେ ଚାକିରି ଦିଆଯାଉ, ଯେପରି ସିଏ ତାର ଦି ଭଉଣୀକି ବାହାଘର କରିପାରିବ, ତା ହ୍ୟାଣ୍ଡିକ୍ୟାପ୍ ବାପାକୁ ଚିକିତ୍ସା କରିପାରିବ, ଯେପରି ସେ ଗୋଟେ ଶାନ୍ତିରେ ବଞ୍ଚିପାରିବେ। ତାଙ୍କ ପରିବାରର ଜଣେ ମହିଳା, ଯିଏକି ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କୁ ତ ଛଡ଼େଇ ନେଇଛନ୍ତି, ସେ ଭରଣା କରିପାରିବେନି, କିନ୍ତୁ ଆମେ ଚାହୁଁଛୁ ତାଙ୍କ ପରିବାରକୁ 50 ଲକ୍ଷ ଆର୍ଥିକ ସାହାଯ୍ୟ ଦିଆଯାଉ, ତାଙ୍କ ପରିବାରକୁ ଜଣେ ରେଲୱେ ଚାକିରି ଦିଆଯାଉ।
ସେ ଯେଉଁ ମୃତ ମହିଳା ଜଣଙ୍କର ଝିଅ ମଧ୍ୟ ଆମ ସହିତ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଧାରଣାରେ ବସିଛନ୍ତି। ତେବେ ଆପଣ କ'ଣ ଡିମାଣ୍ଡ କରୁଛନ୍ତି ବର୍ତ୍ତମାନ?
50 ଲକ୍ଷ ଡିମାଣ୍ଡ କରୁଛନ୍ତି। ଆମେ ଦିଦି ଭଉଣୀ ଅଛନ୍ତି ବାହା ହେବା ପାଇଁ, ଭାଇ ଅଛନ୍ତି, ଛୋଟ ପିଲା। ଆମକୁ ଚାକିରି ଦିଆଯାଉ ଆଉ ପଇସା ଦିଆଯାଉ 50,000।
ମା କୁଆଡ଼େ ଯାଉଥିଲେ, କେତେବେଳେ ଆପଣ ଖବର କେତେବେଳେ ପାଇଲେ, କୋଉଠି ମାଙ୍କୁ ଦେଖିଲେନି ନା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ?
6ଟା ବେଳକୁ ଦେଖ, ମୁଁ ଛାଡ଼ି 6:45 ଆକ୍ସିଡେଣ୍ଟ ହେଇଛି।
ତାପରେ ଆପଣ କେତେବେଳେ ଶୁଣିଲେ, ଆପଣଙ୍କୁ କିଏ ଫୋନ କରି କହିଲା?
7ଟା ବେଳେ ଭାଇ ଆମ ବସ୍ତିରେ ଆସିକି ଦେଖିକି ଗଲେ, ମତେ କହିଲେ ଯାଇକି।
ବର୍ତ୍ତମାନ ଧାରଣାରେ ବସିବେ ଦାବି ପୂରଣ?
ହଁ, ଦାବିରେ ପୂରଣ କରିବା।
ନିହାତି ଭାବେ ଯେ ଯୋଉ ଦୁଃଖଦ ଘଟଣା ଘଟିଛି, ପାଖାପାଖି 3 ଜଣଙ୍କର ମୃତାହତ ହୋଇଛି, ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ନିହାତି ଭାବେ ଶୋକର ଛାୟା ତ ଦେଖିବାକୁ ମିଳିଛି। ତାହା ସହିତ ଏ ଅସନ୍ତୋଷ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି। ରେଳ ବିଭାଗର ଅବହେଳାକୁ ସେମାନେ ଦାୟୀ କରୁଛନ୍ତି ଏବଂ ଏହା ପଛରେ ରେଳ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ସେମାନେ ଦାୟୀ କରୁଛନ୍ତି।